ଦମ୍। ବାଘୁଣୀ ପାଇଁ ଦୁଇ ରାଜ୍ୟ ଚିନ୍ତାରେ। ଓଡ଼ିଶା, ଝାରଖଣ୍ଡ ଓ ଏବେ ପଶ୍ଚିମବଙ୍ଗରେ ଜିନ୍ନତ। ଆଗକୁ ଆଗକୁ ମାଡ଼ି ଚାଲିଛି ବାଘୁଣୀ ଜିନ୍ନତ। ଜିନ୍ନତ ପାଇଁ ଦୁଇ ରାଜ୍ୟ ଓଡ଼ିଶା ଓ ପଶ୍ଚିମବଙ୍ଗ ଏବେ ଚିନ୍ତାରେ। ଦିନକୁ 25ରୁ 30 କିଲୋମିଟର ବାଟ ଅତିକ୍ରମ କରୁଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ବନ ବିଭାଗର 130ରୁ ଉର୍ଦ୍ଧ୍ୱ କର୍ମଚାରୀ ଜିନ୍ନତର ଗତିବିଧି ଉପରେ ନଜର ରଖିଥିବା ବେଳେ ପ୍ରଥମେ ଶିମିଳିପାଳରୁ ଝାରଖଣ୍ଡ ଆଉ ଏବେ ପଶ୍ଚିମବଙ୍ଗ ଆଡ଼କୁ ମାଡ଼ି ଚାଲିଛି ବାଘୁଣୀ। ସୂଚନା ଅନୁଯାୟୀ, ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଅଭୟାରଣ୍ୟରୁ ନଭେମ୍ବର 14ରେ ଶିମିଳିପାଳ ଆସିଥିବା ଜିନ୍ନତ ଗତ 8 ତାରିଖରେ ଝାରଖଣ୍ଡ ପଳାଇଥିଲା। ଝାରଖଣ୍ଡ ଜଙ୍ଗଲ ଛାଡ଼ି ପଶ୍ଚିମବଙ୍ଗରେ ପ୍ରବେଶ କରିଛି ଏବେ ଜିନ୍ନତ। ପଶ୍ଚିମବଙ୍ଗର ପଶ୍ଚିମ ମେଦିନାପୁର ଜିଲ୍ଲା ଝାଡ଼ଗ୍ରାମସ୍ଥିତ କଙ୍କଡ଼ାଝୋଳ ଜଙ୍ଗଲ ପାର ହୋଇ ଏବେ ସେ ପୁରୁଲିଆ ଜିଲ୍ଲା ଅଧୀନ ବୁଦୱାନରେ ଚଳପ୍ରଚଳ କରୁଛି। ଏନେଇ ସୁନ୍ଦରବନର ଅଭିଜ୍ଞ ବାଘ ଧରାଳି ଟିମ୍ ମଧ୍ୟ ଜିନ୍ନତକୁ ଧରିବା ପାଇଁ ଉଦ୍ୟମ କରୁଥିବା ବେଳେ ଜିନ୍ନତ ଓଡ଼ିଶାର ଶିମିଳିପାଳଠାରୁ ପ୍ରାୟ 130 କିଲୋମିଟର ଦୂରରେ ରହିଛି। ଦିନକୁ କୌଣସି ବି ସମୟରେ ଜଙ୍ଗଲ ଡେଇଁ ଜନବସତିକୁ ପଶିଯିବାର ଆଶଙ୍କା ମଧ୍ୟ ରଖିଛନ୍ତି ବନ୍ୟପ୍ରାଣୀ ବିଭାଗ। ଫଳରେ ପଶ୍ଚିମବଙ୍ଗ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ଏବେ ବାଘୁଣୀକୁ ଶୀଘ୍ର ଟ୍ରାଙ୍କୁଲାଇଜ୍ କରି ଫେରାଇବା ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଚଳିତ ମାସ 8 ତାରିଖ ରାତିରେ ଶିମିଳିପାଳରୁ ଯାଇ ଝାରଖଣ୍ଡର ରାଜବସା ଓ ଚିଆବାନ୍ଧି ଜଙ୍ଗଲରେ 11 ଦିନ ବିଚରଣ କରିଥିଲା ଜିନ୍ନତ। ଆଉ ପରେ 19 ତାରିଖ ରାତିରେ ଝାଡ଼ଖଣ୍ଡ ସୀମା ଡେଇଁ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଅଞ୍ଚଳରେ ପଶିଥିଲା। ରବିବାର ଏହାକୁ ପ୍ରଥମେ ପଶ୍ଚିମ ମେଦିନାପୁର ଓ ପରେ ପୁରୁଲିଆ ଜିଲ୍ଲାର ବାନ୍ଦୱାନରେ ଠାବ କରାଯାଇଥିଲା। ବିସ୍ତୀର୍ଣ୍ଣ ଜଙ୍ଗଲ ଦେଇ ଗୋଟିଏ ପରେ ଗୋଟିଏ ଜିଲ୍ଲା ଅତିକ୍ରମ କରୁଛି ଜିନ୍ନତ। ତେବେ ଦେଖାଯାଉ କେତେ ଶୀଘ୍ର ଏନେଇ ବନ୍ୟପ୍ରାଣୀ ବିଭାଗ ଜିନ୍ନତକୁ ଓଡ଼ିଶାକୁ ଫେରାଇ ଆଣିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।